ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ସାଉଥ ବଲଣ୍ଡାରେ AITUC ପକ୍ଷରୁ ଉତ୍ସାହର ସହିତ ମେ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସେମିନାରର ମଧ୍ୟ ଆୟୋଜନ କରି "Role of AITUC in Freedom Movement of India" ଶୀର୍ଷକ ଆଲୋଚନା ଚକ୍ର ମାଧ୍ୟମରେ ଲାଲା ଲଜପତ ରାୟ ଏବଂ ଦିୱାନ ଚମନଲାଲଙ୍କ ଅବଦାନ ବିଷୟରେ ଅବଗତ କରାଯାଇଥିଲା। ଏଥିରେ AITUCର ବହୁ ବରିଷ୍ଠ ନେତା, କର୍ମୀ ଏବଂ ବହୁ ସଂଖ୍ୟାରେ କୋଇଲା ଖଣି କାମଗାର ମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନେକ କାମଗାର ଏବଂ ସେବାନିବୃତ୍ତ କର୍ମଚାରୀ ତଥା ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
विदित है कि भारत के स्वतंत्रता आंदोलन की शुरुआत AITUC ने ही की थी और आज राष्ट्रवाद जो का बात चल रहा है, इसमें AITUC की भूमिका उस समय अग्रिम में थी और आज भी श्रमिकों की श्रेणी में AITUC अग्रिम रहेगी। हमारे सेमिनार का एक मुख्य उद्देश्य यही था कि जन साधारण को भी मालूम हो, आज के यंग जनरेशन को मालूम हो AITUC की भूमिका क्या थी और आज के वक्ताओं ने तो बखूबी इसके बारे में कहा और धन्यवाद दूंगा हमारे डुमानी टीवी की, इन्होंने बहुत मेहनत से और बहुत इन्होंने भी अपना कार्यक्रम में बहुत जोड़ा और इन्होंने भी बताया किस तरह AITUC का महत्व क्या है। उस समय के पत्रकार चमन लाल जी के बारे में बताया तो बहुत अच्छा लगा और मैं चाहता हूँ सभी श्रमिक समाज AITUC की भूमिका को समझे और उसके बारे में जानकारी रखे, जो तथ्य से बहुत सत्य है।
ଆଜିର ଶ୍ରମିକ ଦିବସ ଭାରତବର୍ଷର ଶ୍ରମିକ ଶ୍ରେଣୀ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ, ବେରୋଜଗାରୀ ଏବଂ ଶ୍ରମିକ ଛଟେଇ, ସର୍ବନିମ୍ନ ମଜୁରୀ ନ ମିଳିବା ଏକ ନୀତିଦିନିଆ ଘଟଣା ଘଟିଛି। ବହୁଜାତିକ କର୍ପୋରେଟ୍ ହାଉସ୍ ହାତରେ ଭାରତବର୍ଷର ଅର୍ଥନୀତିକି ଟେକିଦେବା ଫଳରେ ଆଦାନୀ ଅମ୍ବାନୀ ଇଙ୍ଗିତରେ ଯେଉଁ ଅର୍ଥନୀତି ଚାଲିଛି, ସେ ଅର୍ଥନୀତି ଭାରତବର୍ଷକୁ ରସାତଳଗାମୀ କରୁଛି। ବିଶେଷ କରି ଭାରତବର୍ଷର ଜାତୀୟ ସମ୍ପଦକୁ ଲୁଣ୍ଠନ କରିବା ପାଇଁ ଯେଉଁ କୋଇଲା କମ୍ପାନୀ ଅଛି, ଇସ୍ପାତ ଶିଳ୍ପ ଅଛି, ପୋର୍ଟ ଅଛି, ଯେଉଁଗୁଡ଼ିକ ଆଧୁନିକ ଭାରତର ମୁଖଶାଳା ଥିଲା ଏବଂ ରତ୍ନଭଣ୍ଡାର ଥିଲା, ରତ୍ନ ସେକୁ ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ କରାଉଛି ସରକାର, ଘରୋଇକରଣ ପ୍ରକ୍ରିୟା ଜାରି ରଖିଛି। ଏହା ବିରୁଦ୍ଧରେ ଆଜିର ମଇ ଦିବସ ହେଉଛି ସମଗ୍ର ଭାରତବର୍ଷର ଶ୍ରମିକ ଶ୍ରେଣୀ ଏକୁ ଦାବି ଦିବସ ରୂପେ ପାଳନ କରୁଛି ଏବଂ ଆମେ ଦାବି କରୁଛୁ, ଯେଉଁ 44ଟା ଶ୍ରମ କୋଡ଼କୁ ଭାଙ୍ଗିକି 4ଟା ଶ୍ରମ କୋଡ଼ କରିଛ, ତାକୁ ତମେ ପ୍ରତ୍ୟାହାର କର। ଭାରତବର୍ଷର ସ୍ୱାବଲମ୍ବନଶୀଳ ଅର୍ଥନୀତି ପ୍ରଣୟନ କରିବା ସହିତ ଭାରତବର୍ଷର ଶ୍ରମିକ ଶ୍ରେଣୀ କିଭଳି ଭାବରେ ସର୍ବନିମ୍ନ ମଜୁରୀ ପାଇବେ, ଠିକା ଶ୍ରମିକମାନେ ପୁନଃନିଯୁକ୍ତି ପାଇବେ, କୋଣାର୍କ ଏବଂ ଯେଉଁଭଳି ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହେଇଛି, କୋଲ୍ ବ୍ଲକକୁ ପ୍ରାଇଭେଟ କମ୍ପାନୀ ଦିଆଯାଉଛି, ଏକୁ ବନ୍ଦ କରିବା, ଏସବୁ ଦାବି ଉପରେ ଆଗାମୀ ଦିନରେ ବ୍ୟାପକ ସଂଗ୍ରାମ ପାଇଁ ଆହ୍ୱାନ କରିବା ପାଇଁ ଆଜିର ମେ ଦିବସ ହେଉଛି ମୁଖ୍ୟ ଦାବି ଦିବସ।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।